ରଙ୍ଗମହଲର ପ୍ରଯୋଜକ ଯେତେବେଳେ ସତ୍ୟ ଜେନାଙ୍କ ପୁଅ କଣ କହିବେ? ରଙ୍ଗମହଲ ଆଜି ଆଖଡ଼ା ପୂଜା ହେଲା, ଆଖଡ଼ା ପୂଜାକୁ ନେଇ ଯାତ୍ରା 2025-26 ବର୍ଷରେ କ'ଣ ମେସେଜ ଦେବେ ଦର୍ଶକମାନଙ୍କୁ?
ଆମେ ସବୁବେଳେ କ୍ଲିୟର କଟ୍ ମେସେଜ ଏହା କରିବୁ କି ଆମେ ସବୁ ବର୍ଷ ସବୁବେଳେ ସବୁ ଟାଇମ୍ ଆମେ ଚେଷ୍ଟା କରୁଛୁ ବିଭିନ୍ନ ଭଲ ଭଲ ଆର୍ଟିଷ୍ଟ ଆଉ ଭଲ ଭଲ ବହିକୁ, ବହି ଫୋକସ୍ଡ ଉପରକୁ ଆମେ ଯାତ୍ରା ଆଣୁଛୁ। ଆଉ ମୁଁ ସବୁବେଳେ ସବୁ ଦର୍ଶକକୁ ଅନୁରୋଧ କରିବି, ସବୁବେଳେ ଯେଉଁ ଯାତ୍ରାରୁ ଉଠିକି ପଳାଉଛନ୍ତି ଖାଲି ମେଲୋଡ଼ି ଆଉ ରେକର୍ଡ଼ ଡ୍ୟାନ୍ସ ଦେଖିକି, ସେ ଟିକେ ଦେଖିକି ବହିକୁ ଫୋକସ୍ କରିକି ଦେଖନ୍ତୁ। ଆମେ କେମିତି ଆମର କେଉଁ ମୋ ବାପା ହଉ କି ଡାକ୍ତର ଡାଇରେକ୍ଟର ହୁଅନ୍ତୁ କି ରାଇଟର ହୁଅନ୍ତୁ, ଆମେ ବହି ଉପରେ କେମିତି ଗୁରୁତ୍ୱପୂର୍ଣ୍ଣ ଦେଉଛୁ। ଆଉ ବହିକୁ ସବୁବେଳେ ଆପଣ ଆଗ ହିଁ ଦେଖନ୍ତୁ, କେଉଁ ଯାତ୍ରା ପାର୍ଟି କେଉଁ କେମିତି ବହି ବନାଉଛି। ଆମେ ସବୁବେଳେ ଆମ ବହି ପାଇଁ ଚର୍ଚ୍ଚିତ ଆଉ ସବୁବେଳେ ଆମେ ଆଶା କରୁଛୁ କି ଆମେ ଆଗକୁ ବି ସବୁବେଳେ ଆପଣଙ୍କୁ ଭଲଠୁ ଭଲ ବହି ଆଣିକି ଦେଖେଇବୁ ଆଗାମୀ ବର୍ଷ ଭିତରେ।
ରଙ୍ଗମହଲ ପ୍ରତ୍ୟେକ ବର୍ଷ କିଛି ନା କିଛି ନୂତନତ୍ୱ ଆଣେ, ଦର୍ଶକମାନେ ଯେଉଁଟାକି ଚକିତ ହୁଅନ୍ତି। ଯେମିତି ଲେଜର ଲାଇଟ୍ ଗୋଟେ ବର୍ଷ ଲଗେଇଲେ ପୁରା ଲେଜର ଲାଇଟ୍, ଯାତ୍ରା ଇଣ୍ଡଷ୍ଟ୍ରିରେ ଚଳ ପଡ଼ିଲା, ରଙ୍ଗମହଲରେ ଗୋଟେ ଲେଜର ଲାଇଟ୍ ଲାଗିଛି, ଚାଲନ୍ତୁ ଦେଖିବା। ସେମିତି ଏ ବର୍ଷ କ'ଣ ଅଛି 2025-26 ବର୍ଷ?
ଏ ବର୍ଷ ଆମେ ମୋଷ୍ଟଲି ଭାବୁଛୁ ଆଉ ଟ୍ରାଏ କରୁଛୁ କି ଯାତ୍ରା ଭିତରେ କେମିତି ଲୋକ ଟିକେ କଞ୍ଜଷ୍ଟେଡ଼ ଭାବରେ ଯେଉଁ ବସୁଛନ୍ତି, କଞ୍ଜଷ୍ଟେଡ଼ ଭାବରେ ନ ବସିବେ ଆଉ ଟିକେ ହାଇଜେନିକ୍ ଆମେ ମେଣ୍ଟେନ୍ ରଖିବୁ ସବୁବେଳେ। ଯେମିତି ସବୁ ଯାତ୍ରାରେ ସବୁବେଳେ ସବୁ ଲୋକ କହୁଛନ୍ତି ହାଇଜେନିକ୍ ରହୁନି, ହାଇଜେନିକ୍ ମେଣ୍ଟେନ୍ ନା କରିବୁ। ଆଉ ତା ଉପରକୁ ଆମେ ଏ ବର୍ଷ ବେଶୀ ଫୋକସ୍ କରୁଛୁ କି ଯେମିତି ହେଲେ ବି ସମସ୍ତେ ମାନେ ଏଜେଡ଼ ଲୋକ ହୁଅନ୍ତୁ କି ଏଜେଡ଼ ଲୋକ ନ ହୁଅନ୍ତୁ, ସମସ୍ତେ ଫ୍ରିରେ ଶାନ୍ତିରେ ବସିକି ଦେଖିପାରିବେ ଆଉ ବେଶୀ ତାଙ୍କୁ ଯେମିତି ଗରମ ନ ହେବ ଭିତରେ, କାରଣ ଯେହେତୁ ବହୁତ ଗରମ ଆମ ଓଡ଼ିଶା ଷ୍ଟେଟ୍। ଆମେ ଟ୍ରାଏ କରୁଛୁ କି ଆମ ଯାତ୍ରା ପାର୍ଟିରେ ଯେମିତି ଲୋକ ଆରାମସେ ବସିକି ଦେଖିବେ। ଆପଣ ଯେତିକି ଟଙ୍କାରେ ଟିକେଟ୍ କିଣୁଛନ୍ତି, ସେତିକି ଟଙ୍କାରେ ଆପଣଙ୍କୁ ଆପଣ ମୂଲ୍ୟ ମିଳୁ। ସେଇଟା ଆମ ସବୁବେଳେ ଏଇ ବର୍ଷ ଆମ ମେନ୍ ଫୋକସ୍ ରହୁଛି କେମିତି ଆମେ ପ୍ରତ୍ୟେକ କମ୍ଫର୍ଟେବଲି ଆମ ଲୋକ ଆଉ ସବୁ ଦର୍ଶକମାନେ ଶାନ୍ତିରେ ବସିକି ଯାତ୍ରାକୁ ଅନୁଭବ କରିପାରିବେ।
ତ ରଙ୍ଗମହଲ ଥିଲାବେଳେ ଯେମିତି ଏସି ଚାମ୍ବର ହେଇଥିଲା, ସେଇଭଳିଆ କିଛି ପ୍ଲାନିଂ ଅଛି କି?
ଏଇ ବର୍ଷ ଏସିର କିଛି ପ୍ଲାନିଂ ରହୁନି, କାରଣ ସେଇ ଯେତିକି ମୁଁ ଜାଣିଛି ସେଇଟା ସବୁ ମାଲିକ ସଂଘ ଉପରେ ଡିପେଣ୍ଡ କରୁଛି। ଯେତିକି ସବୁ ମାଲିକ ବସିକି ଡିସାଇଡ଼୍ କରିବେ, ସେଇଟା ହିଁ ତାଙ୍କର ସେଇଆ ହିଁ ଡିସିଜନ୍ ନିଆହେବ। କିଛି କେଉଁ ଯାତ୍ରା ବି ଏମିତି ନାହିଁ କି ମାଲିକ ସଂଘକୁ ଛାଡ଼ିକି ସେ ଅଲଗା କେଉଁଠି ନେଇକି ବନେଇଦେବେ ଏସି, କାରଣ ସମସ୍ତେ ଆଫୋର୍ଡ଼ କରିବା ବହୁତ କଷ୍ଟ। ଯାତ୍ରାଟା ସମସ୍ତଙ୍କ ପାଇଁ ଚାଲିଛି। ଯାତ୍ରାର ମୁଖ୍ୟ ଲୋକ ହେଲେ ଆମର ପ୍ରଯୋଜକ। କେହି ଛୋଟ ନୁହଁ, କେହି ବଡ଼ ନୁହଁ, ସମସ୍ତେ ଆମ ପାଇଁ ସମାନ। ଆମେ ସମସ୍ତଙ୍କୁ ସବୁ ଟାଇପ୍ର ଇକ୍ୱାଲ୍ ୱେରେ ଦେଖିବାକୁ ଚାହୁଁଛୁ।
ଯାତ୍ରା ରଙ୍ଗମହଲ ଏ ବର୍ଷର ଯେଉଁ ନାଟକ ରଖୁଛି, ସେଇଭଳିଆ ଯେଉଁ ବିଗତ ଦିନରେ ସୋନଫୋଟକା, ଭଦ୍ରିକିଆ ଟୋକା, ବଡ଼ଦାଣ୍ଡର ଭିକାରୀ, ଯେଉଁ ନାଟକ ଗୁଡ଼ା ସଫଳତା ଦେଇଛି, ଏଇ ବର୍ଷ ଭାବିଛନ୍ତି ଯେ ନାଟକ ସେଇଭଳିଆ ଦର୍ଶକଙ୍କୁ?
ଆଜ୍ଞା, ସେଇଟା ତ ମୁଁ କହିବିନି। ସେଇଟା ଏଇ ବର୍ଷର ଆପଣ ଯେତେବେଳେ ଆମ ନାଟକ ଚାଲିବ, ଏବେ ପୂଜା କରୁଛୁ, ଯେତେବେଳେ ଆମର ଆପଣ ନୂଆ ବହିଟା ଆମର ଦେଖିବେ କି ରିହର୍ସାଲ୍ ବେଳେ ଯେତେବେଳେ ସବୁ କମିଟି ଆସିବେ, ଆପଣ ତାକୁ ଗୋଟେ ଥର କମିଟିର ଯେତିକି ସବୁ ହେଡ଼୍ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିଦେବେ, ସିଏ ଆପଣଙ୍କୁ ଭଲ ରିଭ୍ୟୁ ଦେବେ। ଆଉ ନର୍ମାଲ୍ ଆମର ଯେତିକି ପବ୍ଲିକ୍ ଅଛନ୍ତି, ପବ୍ଲିକକୁ ପଚାରିବେ, ପବ୍ଲିକ୍ କହିବେ କି କେଉଁ ଯାତ୍ରା ପାର୍ଟି କେମିତି ବହିରେ କରୁଛି। ସମସ୍ତେ ଅଲଗା କେଉଁଥିରେ କରୁଥିବେ, ଆମେ ଆମ ବହିରେ ଦେଖେଇଦେବୁ। ଆମେ ସବୁ ବର୍ଷ ଦେଖେଇଛୁ, ଏଇ ବର୍ଷ ବି ଆମେ ବହିରେ ଦେଖେଇଦେବୁ।
ପ୍ରଯୋଜକ ସତ୍ୟ ଜେନା ଯେତେବେଳେ ସବୁ ଦାୟିତ୍ୱ ରଙ୍ଗମହଲର, ପ୍ରତ୍ୟେକ ବର୍ଷ କିଛି ଦର୍ଶକଙ୍କୁ ଭେଟିଦେବେ, ଆପଣ କେଉଁ ଦିନ ଦାୟିତ୍ୱ ନେବେ?
ଏବେ ତ ମୋ ବାପା ଅଛନ୍ତି, ସେ ୟଙ୍ଗ ଅଛନ୍ତି, ତାଙ୍କର ସେ କରୁଛନ୍ତି। ମୁଁ କେବେ ବି ମୋ ବାପାଙ୍କ ଉପରକୁ ଯିବିନି। ତାଙ୍କୁ ଯେତେବେଳେ ସିଏ ଅନୁଭବ କରିକି ନାଇଁ ମୁଁ ଏଇ ଲାଇନ୍ ପାଇଁ ଯୋଗ୍ୟତା ହେଲିଣି, ମୁଁ ସେବେ ସେଇଥିରେ ପଶିବି, ମୁଁ ସେତେବେଳେ ଆସିବି। ଏବେ ତ ମୁଁ ବହୁତ ୟଙ୍ଗ ଅଛି, ବାପା ବି ବହୁତ ୟଙ୍ଗ ଅଛନ୍ତି, ସେ ଚଲାନ୍ତୁ, ଆମେ ଅଛୁ ପଛରେ।
ଆପଣ କ'ଣ ହେଲ୍ପ କିଛି କରନ୍ତି ବାପାଙ୍କୁ?
ବାପାଙ୍କୁ ମୁଁ କ'ଣ ହେଲ୍ପ କରିବି? ମୋ ବାପା ତ ମୋଠୁ ଉପରେ, ମୁଁ ତାଙ୍କୁ କ'ଣ ହେଲ୍ପ କରିବି ଆଜ୍ଞା? ସେ ତ ମୋଠୁ କେତେ ଗୁଣାରେ ଉପରେ, ମୁଁ ତାଙ୍କ ଉପରକୁ ହେଇପାରିବିନି। ମୁଁ ଓଲଟା ତାଙ୍କଠୁ ହେଲ୍ପ ମାଗେ, ଦିନ ରାତି ସବୁବେଳେ ସଦା ବସିଥିବି, ହେଲ୍ପ କର, ହେଲ୍ପ କର, ମୋତେ ହେଲ୍ପ କର।
25-26ରେ ଜଣେ ଅଲିଉଡ଼ର ହିରୋ ଜଣେ ନେଇଛନ୍ତି, କେତେ ଫଳପ୍ରଦ ଭାବୁଛନ୍ତି?
ଆଜ୍ଞା?
25-26ରେ ଗୋଟେ ଅଲିଉଡ଼ ହିରୋ ଜଣେ ନେଇଛନ୍ତି।
ରାଜବୀରଙ୍କ କଥା।
ରାଜବୀର।
ରାଜବୀର ଭାଇଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ସିଏ ମୋ ସହିତ ବି ନର୍ମାଲି ଆମେ ଜିମ୍ରେ ବି ବହୁତ ଦେଖା ହେଇଛୁ। He is an very young talent, ତାଙ୍କର ବଢ଼ିଆ ଟ୍ୟାଲେଣ୍ଟ। ମୁଁ ଆଶା କରୁଛି, ଯେତିକି ମୁଁ ଆଶା କରୁଛି, ମୁଁ ଚାହୁଁଛି ଆମେ ଯେଉଁ ୱେରେ ଭାବିଛୁ ଆଉ ତାଙ୍କୁ ଦେଖିକି ମୋ ବାପା ଯାହା ଭାବିଛନ୍ତି କି ସିଏ କେଉଁ କ୍ୟାଟେଗୋରୀରେ ତାଙ୍କୁ ଦେବେ, ତାଙ୍କୁ କେଉଁ ରୋଲ୍ ଦେବେ, ମୋତେ କାହିଁ ଲାଗୁଛି ସିଏ ଆଗାମୀ ବର୍ଷରେ ବହୁତ ବହୁତ ଫ୍ୟୁଚରରେ ନାଁ କରିବେ। ଆଉ ମେ ବି ସେ ଅପକମିଂ ଷ୍ଟାର୍ ବି ହେଇପାରିବେ ଗୋଟେ ଟାଇମ୍ର, ଆଣ୍ଟି ଭିଲେନ୍ ହଉ କି ଭିଲେନ୍ ହଉ କି ହିରୋ ହଉ, ସେ ସବୁ ଟାଇପ୍ରେ ଫିଟ୍ ହେଇପାରିବେ।
ଡାଇଲଗ୍ ମାଷ୍ଟର ପ୍ରତାପ ରାଉତ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ ଚର୍ଚ୍ଚିତ ଚେହେରା, ଆଉ ତାଙ୍କ ଡାଇଲଗ୍ ଶୁଣିବା ପାଇଁ ସଦାବେଳେ ଲୋକ ଉତ୍କଣ୍ଠାର ସହିତ ବସନ୍ତି। ତାଙ୍କୁ ଏ ବର୍ଷ ରଙ୍ଗମହଲ ବୁକ୍ କରିଛନ୍ତି, କ'ଣ ତାଙ୍କୁ ଆଶା ରଖିଛନ୍ତି, କ'ଣ କରିବେ ତାଙ୍କ ବିଷୟରେ?
ମୁଁ ସବୁବେଳେ ମୋ ବାପାଙ୍କୁ କୁହେ କି ଆପଣ ସବୁବେଳେ ବାବା ଟ୍ରାଏ କରିବେ ଯାତ୍ରାରେ ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ, ନୂଆ ଟ୍ୟାଲେଣ୍ଟକୁ ଟିକେ ଆଶ୍ରୟ ଦିଅ, କାହିଁକି ନା ସମସ୍ତେ ପୁରୁଣା ଲୋକଙ୍କୁ ଦେଖୁଛନ୍ତି, କାରଣ ସେମାନେ ତ ଅଲରେଡ଼ି ଚର୍ଚ୍ଚିତ ମାର୍କେଟରେ ଅଛନ୍ତି। ଆମେ ଟ୍ରାଏ କରୁ ସବୁ ବର୍ଷ ନୂଆକୁ ଆଣିବାକୁ, କିନ୍ତୁ ବହୁତ ପବ୍ଲିକ୍ ଆଉ ଲୋକମାନେ ତ ବୁଝୁନାହାନ୍ତି ସେଇ ଜିନିଷଟା। ସେମାନେ କହୁଛନ୍ତି କି ନାଇଁ, ଆମକୁ ସବୁ ଆମ ଆଗାମୀ ଆର୍ଟିଷ୍ଟ ଯେଉଁମାନେ ଥିବେ ତାଙ୍କୁ ହିଁ ଆମେ ଦେଖିବାକୁ ଚାହୁଁଛୁ, ପାର୍ଟିରେ ଭଲ ଭଲ ଆମକୁ ଦରକାର, ଷ୍ଟାର ଦରକାର। ତ ମୋର ପ୍ରତାପ ଭାଇଙ୍କଠୁ ବହୁତ ଆଶା ଅଛି ଏଇ ବର୍ଷ। ଆଉ ସବୁ ବର୍ଷ ଭଳିଆ ସିଏ ଯେମିତି ଆଗ ପାର୍ଟିରେ ଯେମିତି କରିଥିଲେ, ସିଏ ଆମ ଯାତ୍ରା ପାର୍ଟିରେ ଆସିଲା ପରଠୁ ସିଏ ବି ବହୁତ ଭଲ କରିବେ, ମୁଁ ଜାଣିଛି। ଆଉ ସିଏ ତାଙ୍କର ତ ସିଏ ତ ଡାଇଲଗ୍ରେ ସବୁଠୁ ସୁପରଷ୍ଟାର ଅଛନ୍ତି, ଆଉ ମୁଁ ତାଙ୍କ ଉପରେ ଆଉ କ'ଣ ଅଧିକା କହିବି? ସିଏ ତ ଅଲରେଡ଼ି ତାଙ୍କର ଚର୍ଚ୍ଚିତରେ ଅଛନ୍ତି ମାର୍କେଟରେ, ଆଉ ତାଙ୍କଠୁ ବହୁତ ଆଶା ଅଛି। ଦେଖାଯାଉ, ଭଗବାନଙ୍କ ଦୟାରୁ ସେ ଭଲ କରନ୍ତୁ।
ରଙ୍ଗମହଲ ପରିବାର ତରଫରୁ 2025-26ର ସାରା ଓଡ଼ିଶା ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ?
ଆସନ୍ତୁ, ଦେଖନ୍ତୁ, ଆମର ତ ଗୋଟାଏ ଅଛି ରଙ୍ଗମହଲ, ରଙ୍ଗର ମହଲ। ଆସନ୍ତୁ ଦେଖିବା ରଙ୍ଗୀନ ସ୍ୱପ୍ନ।
ଦେଖିବା।
ଆପଣ ଆସନ୍ତୁ, ଦେଖନ୍ତୁ ରଙ୍ଗୀନ ସ୍ୱପ୍ନ ଆମର ଦେଖନ୍ତୁ, ଆପଣ ବହି ଦେଖନ୍ତୁ, ବହି ଏନ୍ଜୟ କରନ୍ତୁ ବସିକି, ଫ୍ୟାମିଲି, ବୁଢ଼ା ଲୋକ ସମସ୍ତେ ଆସନ୍ତୁ, ଦେଖନ୍ତୁ। ମୁଁ ସେଇଆ ଆଶା କରିବି, ଆଉ ସମସ୍ତେ ଦେଖନ୍ତୁ, ଖୁସି ହେଇକି ଯାଆନ୍ତୁ।
ଧନ୍ୟବାଦ, ଧନ୍ୟବାଦ।